ବିଜେପିର ଆଇନଶୃଙ୍ଖଳା ପ୍ରସଙ୍ଗକୁ ବିଜେଡିର କାଉଣ୍ଟର। ବିଜେପି ଶାସିତ ଉତ୍ତରପ୍ରଦେଶରେ ପୋଲିସ ହେଫାଜତରେ ଦୁଇ ଗ୍ୟାଙ୍ଗଷ୍ଟରକୁ ହତ୍ୟା ଭଳି ଘଟଣା ଘଟୁଛି। ଏହା କ'ଣ ଆଇନ ଶୃଙ୍ଖଳାର ପରିଚୟ କି ବୋଲି ବିଜେଡି ଉପସଭାପତି ଦେବୀ ମିଶ୍ର ପ୍ରଶ୍ନ କରିଛନ୍ତି। କେବଳ ନିର୍ବାଚନ ପାଇଁ ବିନା ଆଧାରରେ ଅଭିଯୋଗ କରି ଲୋକଙ୍କୁ ବିଭ୍ରାନ୍ତି କଲେ ବିଜେପିର ସବୁ ଦୁର୍ବଳତା ପଦାରେ ପଡ଼ିବ। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ଦୀପାଲି ଦାସ ନାମାଙ୍କନ ଭରିବେ। ଦିନ 12ଟାରୁ 1:30 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହିଛି। ଦଳ ପକ୍ଷରୁ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଥିବା ନେତାମାନେ ପ୍ରାର୍ଥୀପତ୍ର ଦାଖଲ ବେଳେ ସେଠାରେ ଉପସ୍ଥିତ ରହିବେ।
ଆଉ ତାର ଭାଇ ମେଡିକାଲ ଆଗରେ 3 ଲେୟର 2 ଲେୟର ସିକ୍ୟୁରିଟି ଭିତରେ ପୋଲିସ ଦ୍ୱାରା ନୁହେଁ, ଆତତାୟୀମାନଙ୍କ ଦ୍ୱାରା ନିହତ ହେଲେ। ସେ ଚୋର ହଉ, କ୍ରିମିନାଲ ହଉ, ଗୁଣ୍ଡା ହଉ, ଯାହା ହଉ, କଷ୍ଟଡିରେ ଅଛି। ତେଣୁ ଏଇଟା ଆଇନ ଶୃଙ୍ଖଳାର ପରିଚୟ ବିଜେପିର ଯୋଗୀ ସରକାର ଚାଲୁଣି କହୁଛି ଛୁଞ୍ଚିକି। ତେଣୁ ବଡ଼ ଦୁଃଖର କଥା ଏବଂ ଭାରତବର୍ଷରେ ମିଡ଼ିଆରେ ବି ପ୍ରକାଶିତ ହେଉଛି। ଚିନ୍ତାଶୀଳ ବ୍ୟକ୍ତିମାନେ, ସାମ୍ବାଦିକମାନେ, ସେମାନେ ଯେଉଁମାନେ ତଥ୍ୟାଭିଜ୍ଞ ମହଲ ଏ ଆଲୋଚନାକୁ ସବୁ ନେଉଛନ୍ତି। ସେ କଥା ଘଟଣା ପ୍ରବାହ ହିଁ କହିବ, ଧୀରେ ଧୀରେ କଥାକୁ ଫୁଟିକି ଆସିବ। ଆଲିଗେସନ୍ କରିବା ସେକ୍ରେ, ନିର୍ବାଚନ ସେକ୍ରେ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଉଦ୍ୟମ କଲେ ବିଜେପିର ଯେଉଁ ଏ କ୍ଷେତ୍ରରେ ଯେଉଁ ଫେଲିଓର ଗୁଡ଼ିକ ଏବଂ ନଗଦ ହେଇଛି, କାଲି ପରଦିନ ଜଳ ଜଳ ହେଇ ଦେଖାଯାଉଛି।